ସାଏ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭାଇ, ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ସବୁ ସରିଲା। ଏବେ ଆମର ଗାଁରେ ଠାକୁର ବୁଲିବେ। ମୁଁ ମନ୍ଦିର ଭିତରେ ଅଛି। ମନ୍ଦିରରେ କୀର୍ତ୍ତନ ଚାଲିଛି। ଯେହେତୁ ସନ୍ଧ୍ୟା ଆଳତି ହେଲେ କୀର୍ତ୍ତନ କରିବେ। ଚଉଦୋଳ ସବୁ ରେଡ଼ି ହେଇଯାଇଛି। ଆମର କୀର୍ତ୍ତନ ବି ଚାଲିଛି। କୀର୍ତ୍ତନ ସରିଲା ପରେ ଆମର ଚଉଦୋଳ ନେଇକି ଠାକୁର ନେଇ ଗାଁରେ ବୁଲା ହେବ। ତ ଆଜିଠୁ 3 ଦିନ ବୁଲା ହେବ। ଠାକୁର ବୁଲିଲା ପରେ ଦୋଳ ଯାତ୍ରା ଶେଷ ହେବ ଆମର। ଆମ ଗାଁର ସନ୍ଧ୍ୟାରେ ଡେଲି ଏମିତି କୀର୍ତ୍ତନ, ନାମ କୀର୍ତ୍ତନ ହେଉଛି।
ଭାଇ, ଆମର ଏଇ ଜାଗାରେ ହେଉଥିଲା କୀର୍ତ୍ତନ ଅଷ୍ଟପ୍ରହରୀ। ତ ଟେଣ୍ଟ ହାଉସ୍ ବାଲା ସବୁ ଖୋଲିକି ନେଇକି ପଳେଇଛି, ଖାଲି ମନ୍ଦିର।
ନେଇଯିବା ଘରକୁ, ଆଉ କଣ କରିବା?
କିଣିକି ଆଣିଲୁ?
ନାଇଁ ମ।
ଗୋଟେଇଲୁ।
ମିଳିଲା ଦୋକାନ ଥୁଆ ହେଇଥିଲା, ଧରିକି ଆଇଲି। ମୁଁ କହିଲି, କଣ କହିଲୁ, ଅଳତା ଗୁଣ୍ଡ ଭଳିଆ ମତେ ଦେଖା।
ଭାଇ, ଏବେ କୀର୍ତ୍ତନ ସରିଲା। ତ ହୁଲ୍ଲାସ ପଳେଇ ଆସିଲାଣି, ଚଉଦୋଳ ବନ୍ଧାବନ୍ଧି କରୁଛି। ବନ୍ଧାବନ୍ଧିକି ସବୁ ସରିଲା ପରେ ଚଉଦୋଳ ବାହାରିବ ଗାଁ ବୁଲିବା ପାଇଁ। ତୋ ପାର୍ଟନର କିଏ ଅଛି? ଆଉ ସେପଟେ ଭାନୁ ନା? ତ ଦେଖିବା ବୁଲିଲା ଟାଇମ୍ରେ।
ଇଏ ହେଉଛି ବୁଲିବା ପାଇଁ ଠାକୁର।
ହଁ।
ଭାଇ, ଠାକୁର ଏଇନା ମନ୍ଦିର ଭିତରକୁ ପଳେଇଲେ। ଗାଁ ବୁଲା ସରିଲା ଏଇଠି। ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହବା ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଲଭ୍ you, Jay Jagannath.